ରନ୍ଧାବଢ଼ା ମୋର୍ ସରିଗଲାନ, 12 ବାଜିଛି। ଆଉ ମୁଇଁ ଏଇଟା ଦେଖୁନ୍ ମୁଗ ଭାଜୁଛେ। ଆଜି ମୁଗ ଭଜାଟା ଷ୍ଟାର୍ଟ କଲୁ। ଆଉ ଦେଖୁନ୍, ଶାଗୁଆ ମୁଗ ଅଧା ଭଜା ସରିଯାଇଛି। ଏଟା ହচ্ছে ଭାଜବାଲି କଳା ମୁଗ। ଆଉ ଶାଗୁଆ ମୁଗ ବି ଅଲଗା ଆସିଛି, କଳା ମୁଗ ଅଲଗା ଆସିଛି। ତ ଆମେ ଦୁକାନୀ ମୁଗ ନେଇ ଖାଉଁ, ଆଉ ଏନ୍ତା କିଣିକିରି ଦଳସୁଁ। ତାପରେ ଡବା ଗୋଟେ ରଖିଥିସୁଁ, ଯେତେବେଳେ ଡାଲି ଦରକାର ପଡ଼୍ସି ତ ତାକେ ଭାଜସୁଁ। ଭାଜିକିରି ବି ନାଇଁ ରଖୁଁ, ତାର୍ ବାସ୍ନା ମରି ଯାଏସି। ତ ଡବାରୁ କାଢ଼ି କାଢ଼ି ଭାଜସୁଁ, ଖାଏସୁଁ। ତ ଦୁକାନୀ ମୁଗ ଡାଲି ନା ବସ୍ତା ବସ୍ତା ଗନ୍ଧୁଥିସି, ଆଉ ଟିକେ ସିଝେଇ ଦେଲେ ବି ପୁରା ପେଷ୍ଟ ଭଳିଆ ଅଠା ବି ହେଇଯାଏସି। ତ ଏଟା ଘରେ କିଏ ପସନ୍ଦ ନାଇଁ କରନ୍, ଏ ଡାଲିକେ ଖାଏସନ୍। ତ ଏଇଟା ବର୍ଷ ଯାକର ଡାଲି ଏଇଟା ଅଣା ହେଇଛି, ତ ଭାଜି ଭୁଜାକେ ରଖା ହେବା। ମୋର୍ ଶାଶୁ ମା ଭାଜୁଥିଲେ ଆଗ, ତ ସେ ବିଶ୍ୱାସରେ ବାସନ ପକେଇ ଦେଇଛନ୍। ମୁଇଁ ଧୁଆ ଧୁଇ କରି ଆସିଲି, ବାସନ ପକେଇ ଦେଇ ଯାଇଛନ୍। ଆଉ ମତେ ଭାଜୁଥା ବୋଲିକରି ଭାଜୁଛେ ମୁଇଁ। ତାପରେ ମୁଇଁ ଗଲେ ସେ ଆସିବେ। ଆଜି କପଡ଼ା ବି ଶୁଖେଇ ନେଇ ଯିବା, ଛାତକେ କପଡ଼ା ଶୁଖେଇ ଯିମି। ଆଉ ଆପଣମାନେ କେନ୍ତା ଅଛନ୍? ଆଉ ଶୀତ ତ କମିଗଲାନ। ସାଇଡ଼୍ରେ ଇଆଡ଼େ ଘର କାମ ସବୁ ଚାଲିଛି, ହେଟା ଟିକେ ଦେଖି ଦଉଛେ। କାଲି ଯାଇଥିଲୁ ଅମ୍ବାଦୁଲା ଭୋଜି ଖାଇ। ଆଉ ଇଟା ଦେଖୁନ୍, ମୋର୍ ଶାଶୁ ମା ଫେର୍ ଭାଜି ଆସ୍ଲେ, ତ ମୁଇଁ କପଡ଼ା ନେଇକି ଫେର୍ ଉପରକେ ଶୁଖେଇ ଯିମି। ତ ଏଇଟା କାଠ ଯାକ ନା ମୋର୍ ବାଡ଼ିରୁ ଏକା ବାହାରିଛି। ଆଉ ଏଇ ଭିଡ଼ିଓ 2 ଦିନଟା ଯିବା ଏକା ସାଙ୍ଗେ, ତ 30 ଆଉ 31 2 ଦିନଟା। ତ କଣ୍ଟିନ୍ୟୁ କରୁନ୍ ଏଇଟା ଭିଡ଼ିଓକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ମୋ ଚ୍ୟାନେଲ୍କେ ସ୍ୱାଗତ କରୁଛେ, ମୁଇଁ ଗୀତାଞ୍ଜଳି ଦାସ। ଆଉ ମା ଘଣ୍ଟାଶୁଣି ସମସ୍ତଙ୍କର ଇଚ୍ଛା ପୂରଣ କରୁନ୍, ନୂଆ ବର୍ଷ ନୂଆ ନୂଆ ଖୁସି ଧରିକିରି ଆସୁନ୍, ନୂଆ ନୂଆ ଜିନିଷ ଧରିକିରି ଆସୁନ୍, ଯେନ୍ଟାକି ଆପଣ ପରିବାର ସାଙ୍ଗେ ଆପଣ ଖୁସିରେ ରହିବେ। ଆଉ ଆଜି ହେଉଛି 31 ତାରିଖ, ତ ଏଇ ବର୍ଷ ଲାଷ୍ଟ ଗୁଡ୍ ମର୍ଣ୍ଣିଂ। ତ କାଲି ଆମେ ନୂଆ ଗୁଡ୍ ମର୍ଣ୍ଣିଂ ପୁରା ଏକଦମ ଖୁସିରେ ନୂଆ ମୁସ୍କାନ ସାଙ୍ଗେ ନୂଆ ଗୁଡ୍ ମର୍ଣ୍ଣିଂ କହେମା। ଆଉ ଆମର ଗାଧୁଆ ପାଧୁଆ ସବୁ ସରିଗଲାନ, ନୂଆ ନୂଆ ଗାଧଉଛନ୍। ଆଜି ଟିକେ ଡେରି ହେଇଗଲା ଗାଧୁଆଟା, 6:30 ହେଇଗଲାନ। ଆଉ ଟିକେ ଥଣ୍ଡା ବି ଅଛି, ଆର୍ ଅନ୍ଧାର ଅନ୍ଧାର ବି ଦିଶୁଛେ ବାହାରକେ। ତ ଆଜି ଭିଡ଼ିଓଟା ଆଜି ଏକା ଯିବା, ଆଜିର ଭିଡ଼ିଓଟା ଆମେ କାଲି ବାସି ନାଇଁ ରଖୁ। ତ ଆଉ କାଣା କହେମି, କାଲି ସକାଳେ ନୂଆ ଗୁଡ୍ ମର୍ଣ୍ଣିଂ ସାଙ୍ଗେ, ନୂଆ ଫ୍ରେଶ୍ ଫ୍ରେଶ୍ ସାଙ୍ଗେ ଦେଖା ହେମା, ଆଉ ନୂଆ ବ୍ଲଗିଂ ସାଙ୍ଗେ ଦେଖା ହେମା। ତ ସେଥିର୍ଲାଗି ଆଜିର ଏଇଟା ଲାଷ୍ଟ ଗୁଡ୍ ମର୍ଣ୍ଣିଂ। ତ ଓକେ, ଏଇଟା ଆମର ବାଡ଼ିର ଶିମ୍ବ ବାହାରିଛେ ଦେଖୁନ୍। ଆଉ ବହୁତ ଫୁଲ ଝଡ଼ିଗଲା, ଏଇଟା କମ୍ କମ୍ ବାହାରୁଛେ ସେଥିର୍ଲାଗି। ଆଉ ଏଇଟା ଯେ ପନିପରିବା ସକାଳେ ଅଣା ହେଇଥିଲା, ତାକେ ରଖା ନି ହେଇଥାଇ, ତ ପରେ ଆମେ ରଖିଛେଁ। ଆଉ ଏଇଟା ଶିମ୍ବ ଆଳୁ ଭାଜବା ଲାଗି ସବୁ ପରିବା କାଟିକି ରଖିଦେଇଥିଲି। ତ କଞ୍ଚା ଲଙ୍କା, ପିଆଜ ଆଉ ଟମାଟୋ, ଶିମ୍ବ, ଆଳୁ, ଧନିଆ ପତ୍ର କାଟିକି ରଖିଦେଇଥିଲି ଏଇଟା। ସକାଳୁ ଏଇଟା ବାଜିଗଲା 9, ତ ମୋର୍ ଟିଫିନ୍ ବନା ଚାଲିଛି। ଆଉ ମୁଁ ଆଜି କାଣା ବନଉଛି ଦେଖୁନ୍। ଏଇଟା ହେଉଛି ବିରି ବରାର ପାଗ କରିକି ରଖିଛେଁ, ମାନେ ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଗୋଳେଇକି ରଖିଛେଁ, ବିରି ବରା ଛାଣିମି। ଏଇଟା ସାଧା ପିଠଉ, ଆଉ ଏଇଟା ଆଳୁ ମସଲା ବନେଇଛେ, ତାର ଭିତରେ ପୁର ପକେଇକି ଛାଣିମି। ଆଉ ମୋର୍ ଚଣା ତରକାରୀ ହେଇଗଲାନ। ଆଉ ଏଇଟା ଦେଖୁନ୍, ସେ ବିରି ବଟାରେ ନେଇକି ଆଳୁ ମସଲା ଭିତରେ ଦେଇକିରି କରୁଛେ, ଯେନ୍ ସେ ଚକା ପିଠା କାଣା କହେସନ୍ ନାଇଁ ବରାସର ସାଇଡ଼୍ରେ, ତ ଆମ ଘରେ ସେଟା ପସନ୍ଦ କରସନ୍। ତ ସେଥିରେ ଆଜି ଟିକେ କରିଦେସି ବୋଇଲି, ପିଠଉ ଟିକେ ଥିଲା ତ କରିଦେସି ବୋଇଲି। ଆଉ ଆଜି ଟିକେ ପାଗ ଟିକେ ମସ୍ତ ପାଗ ହେଇଛି ସକାଳୁ ସକାଳୁ, ଆଉ କୋହଲିଆ ପାଗ ଟିକେ ହେଇଛି, ତ ହାଲକା ହାଲକା ପବନ ଟିକେ ଟିକେ ହଉଛି, ତେନ୍ ତେନ୍ ସେକା ବୋଲେ ଭଲ୍ ଲାଗ୍ସି। ତ ଏଇଟା କାଲିର ଭିଡ଼ିଓ ଆଜିର ଭିଡ଼ିଓ ଏକା ସାଙ୍ଗେ ଯିବା, କଣ୍ଟିନ୍ୟୁ କରିବେ ଆଜି। କାଲି ମୁଗ ଦଳ ଭାଜୁଥିଲୁ, ତ ପୁରା ନି କରିପାର, ଅଧା ଅଛି। ତାହେଲେ ଆଜି ଫେର ଟିଫିନ୍ ପତ୍ର ସବୁ ସରିଲା, କାମ ସରିଲା, ରନ୍ଧାବଢ଼ା ସରିଲା ପରେ ଆଉ ବସ୍ମୁ, ନାନୀ ମୁଇଁ ଭାଜ୍ମୁ ମିଶିକରି। ସକାଳୁ ସକାଳୁ ରନ୍ଧା ଘରର ଅବସ୍ଥା ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ପୁରା। ସମସ୍ତ ଘରେ ତ ଏନ୍ତା ହେଉଥିବା ଏଇଟା।
ଆଉ ଆପଣମାନେ ଟିଫିନ୍ କଲେନ କି ନି? ଆଜି କରିକି ଦେଲି ସମସ୍ତଙ୍କୁ ହେଟା, ତ ବହୁତ ପସନ୍ଦ କଲେ, ଭଲ ଲାଗଲା ବୋଲି କହିଲେ। ତ ବହୁତ ଦିନ ତଳେ ଥରେ ବନେଇଥିଲି, ଆଉ ନି ବନେଇଥାଇ। ଏଇଟା ଆଜି ଏକା ବନାମି ବୋଲି ଭାବିଲି, ବନାଲି। ଆଉ ନୂଆ ବର୍ଷରେ କାଣା କାଣା ସବୁ ପ୍ରିପାରେସନ୍ କରୁଛନ୍? ଏବେ ମୋର୍ ଶାଶୁ ସାଙ୍ଗେ କଥା ହଉଥିଲେ, ଏଇଟା କାଣା କର୍ମା ନାନୀ ବୋଲି। ଶନିବାର ପଡ଼ୁଛେ, ଶନିବାର ଆଇଁଷ ଆମେ ନାଇଁ ଖାଉଁ ଘରେ, ତ କାଣା କାଣା କର୍ମା ବୋଲିକିରି କଥା ହଉଥିଲୁ ଯେ ନାନୀ ଏଇଟା କହିଲେ ବସ୍ମା, କଥା ହେମା କାଣା କର୍ମା ଯେ ବୋଇଲେ। ତାପରେ ପନିର ମିଳବା ନି ମିଳବା ବୋଇଲେ ଆଜି ପନିର ଅର୍ଡ଼ର କରିଛନ୍। ବୋଇଲେ ଆମର ଇନ ଟିକେ ହେନ୍ତା ହେସି ତ ନାଇଁ ମିଳେ। ଏକୋଇଶିଆ ଭୋଜି ହଉଛି, ତ ମାଇକ୍ ଚଲଉଛନ୍, ଡିଜେ ଯେ ଏତେ ସାଉଣ୍ଡ ହଉଛି, 3 ଦିନ ହେଲା ମାନେ ସେମାନେ ବଜଉଛନ୍, ଏତେ ସାଉଣ୍ଡ ହଉଛି କଲେଜରେ କଥା ହେଇ ନି ହେବାର୍ ଘରେ ପୁରା। ଏବେ ଟିକେ ବନ୍ଦ ହେଲା ଯେ ସୁଟ୍ଟେ କରିଦେସି ବୋଲି ଭାବିଲି। ଆଉ ସେ ଶୁଖାବାର୍ ଲାଗି ତ କପଡ଼ା ଟିକେ ଶୁଖେଇକି ପଳେଇ ଆସ୍ମି। କାଲି ଡେରିରେ କପଡ଼ା ଶୁଖାଲି ବୋଲି ନି ଶୁଖେଇ ପାରିଲା, ଓଦା ରହିଗଲା। ତ ଘରେ ଆଣିଲି, ତଳେ ଫେର୍ ଶୁଖାଲି। ତ ଆଜି କପଡ଼ା ପତ୍ର ପାଗ ବି ଠିକ୍ ନାଇଁନ, ବାକି ଉପରେ ଛାତ ଉପରେ ଶୁଖିଯିବା କପଡ଼ା। ଆମର ଶାଶୁ ବୋହୂର ଟିଫିନ୍ ଦେଖୁନ୍। ଆଉ ମୋର୍ ଚା କେନ୍ତା ଗିନାରେ ମୁଇଁ ପିଇସି, ଥଣ୍ଡା ଚା ପିଇସି, ଗରମ ଚା ନାଇଁ ପିଏ। ମୁଇଁ ଆମ ଛାତ ଉପରେ ଅଛେଁ। ଆଉ 11 ଟାଇମ୍ ହେଲାନ, ଟିଫିନ୍ ପତ୍ର ସବୁ ସରିଗଲାନ, ଭାତ ବସେଇ ଦେଇ ଯାଇଛେଁ, ଚାଉଳ ପକେଇ ଯାଇଛେଁ। ଆଉ ନାନୀ କହିଲେ ଦେଖିଦେବ ଟିକେ ବୋଲିକିରି କପଡ଼ା ଶୁଖି ଯାଇଛେଁ। ତ ବହୁତଟେ କପଡ଼ା ଥିଲା ଦେଖୁନ୍, ବହୁତଟେ କପଡ଼ା ଥିଲା ପୁରା। ଏଇଟା ହଉଛି ଆମର ବାଡ଼ି। ଆଉ ଏଇଟା ଦେଖୁନ୍, ଟେଣ୍ଟ ଗଡ଼ା ହେଇଛି, କେନ୍ତା ଭୋଜି ହଉଛି। ରନ୍ଧାବଢ଼ା ବି ଚାଲୁଛି ହେନ ସାଇଡ଼୍ରେ। ଚାଲୁନ୍, ଆମର୍ ବାଡ଼ିକେ ଟିକେ ଯିମା, ସବୁ ଜିନିଷ ଦେଖ୍ମା। ଦେଖୁନ୍, ଗେଣ୍ଡୁ ଗଛ ମାନେ କେଡ଼େ କେଡ଼େ ହେଲାନ ସବୁ। ଏଟା ଦେଖୁନ୍, ଟମାଟୋ ଗଛ ମାନେ କେଡ଼େ କେଡ଼େ ହେଲାନ ପୁରା। ଫୁଲମାନେ ବି ଫୁଟି ବସିଲାନ, ଫୁଲ ଫୁଟିଲାନ। ଦେଖୁନ୍, ଦେଖୁନ୍, ଏଟା ଫୁଲ ଫୁଟିଲାନ, ଟମାଟୋ ହବାନ ଏବେକା। ଦେଖୁନ୍, ଫୁଲ ଫୁଟିଲାନ ଏଟା। ଦେଖୁନ୍, ଫୁଲ ଫୁଟିଛେ। ହଉଛି 31 ତାରିଖ, ତ ଲାଷ୍ଟ ବ୍ଲଗିଂ ଏଟା ଯିବା। ତ ସମସ୍ତେ ମାନେ ବହୁତ ଜିନିଷ ଭାବିଦେବେ ଯେ ଏନ୍ତା କର୍ମୁ ସେଲିବ୍ରେସନ୍, ସେନ୍ତା ସେଲିବ୍ରେସନ୍, ବାହାରେ ନାଇଁ କରିପାରିଲେ ଘରେ କର୍ମୁ, ମାନେ ଏନ୍ତା ଖାଇମୁ, ଏନ୍ତା ପିନ୍ଧମୁ, ଏନ୍ତା ସବୁ କର୍ମୁ, ସମସ୍ତେ ଭାବି ଦଉଛନ୍। କିନ୍ତୁ କାଲି ସକାଳ ପାଇଲେ ନୂଆ ସୂର୍ଯ୍ୟ ଦେଖ୍ମା, ନୂଆ ପଜିଟିଭ୍ ଚିନ୍ତାଧାରା ନେଇକରି ଆମେ ଆଗକେ ବଢ଼୍ମା। ତ ଆଉ ଗୋଟେ ଜିନିଷ ମୁଇଁ କହବାର୍ ଚାହୁଁଛେ ସମସ୍ତଙ୍କୁ, ତ ନୂଆ ଦାୟିତ୍ୱ ବି ଆମେ ଧରିକି ଆଗକେ ଯିମା। ତ ସେ ଦାୟିତ୍ୱ କାଣା? ସେ ଦାୟିତ୍ୱ ହଉଛେ ମା ବାପା। ମା ବାପା ମାନେ ଶାଶୁ ଶ୍ୱଶୁର। ମା ବାପା ତ ସମସ୍ତେ ବଞ୍ଚି ଯାଏସନ୍, କିଏ ନି ବଞ୍ଚେ ମା ବାପା ଲାଗି, କିନ୍ତୁ ଶାଶୁ ଶ୍ୱଶୁର ଲାଗି କେତେ ଲୋକ ବଞ୍ଚସନ୍। ତ ଗୋଟେ ପୁଅଟେ ବାହା ହେଲେ ମା କାନ୍ଦୁଛି, ବାପା କାନ୍ଦୁଛି ଯେ ଆମ ପୁଅଟା କିଏ ଛଡ଼େଇ ନେଲା ବୋଲିକିରି। କିନ୍ତୁ ସେ ଜିନିଷ, ସେ ଚିନ୍ତାଧାରା ନାଇଁ ରଖୁଁ, ଚିନ୍ତାଧାରା ପଜିଟିଭ୍ ରଖ୍ମା। ମାନେ ଘରକେ ଏକ କରବାର୍ ଦାୟିତ୍ୱ ହଉଛି ଆମର୍। ଆମେ ଯଦି ଆଜି ଏଇ ଘରଟା ଏକ କର୍ମା, ତ ଆମର୍ ନେକ୍ସଟ ପିଢ଼ିଟା ଆମକୁ ଦେଖବା, ନହେଲେ ଆମର୍ ନେକ୍ସଟ ପିଢ଼ି ବି ଆମକୁ ନାଇଁ ଦେଖେ। ସେ ଜିନିଷ ଆମେ ବି ଆଗକେ ଗଲେ ଭୋଗ କର୍ମା। ତ ସେଟା ମୁଇଁ କହବାର୍ ଚାହୁଁଛେ, ସେଟା ହଉଛି ନୂଆ ଦାୟିତ୍ୱ, ଯେନ୍ଟାକି ଆମେ ସବୁବେଳେ ଧରିକିରି ମୁଣ୍ଡରେ ଚାଲ୍ମା। ସେ ଦାୟିତ୍ୱ ଆମର୍ନୁ ଆମେ କାହାକେ ଦଉନି କି ଆମର୍ନୁ କିଏ ଛଡ଼େଇକି ନେଇପାରେନି। ତ ମୁଇଁ ସେତିକି କହବାର୍ ଚାହୁଁଛେ, ମା ବାପା ମାନେ ତାଙ୍କର ପୁଅ ଝିଅ ଲାଗି, ପୁଅ ହଉ କି ଝିଅ ହଉ, ତା ଲାଗି ନିଜର ସମୟ, ନିଜର ମାନେ ଇଚ୍ଛା, ନିଜର ଭୋକ ଶୋଷ ସବୁ ମାରିଦେସନ୍ ଆର୍ ସେ ଛୁଆକେ ବଡ଼୍ କରସନ୍। ଛୁଆ ବଡ଼୍ ହେଲା ପରେ ସେଇ ମା ବାପା ହିଁ ତ୍ୟାଗ କରିଦେସି। ତ ସେ ମା ବାପା କାର୍ ହେଇକି ରହେବେ? ପାରୁଛ ବାପା ମାଆଙ୍କୁ ମାନେ ଦାୟିତ୍ୱ ନ ବାପା ମାଆଙ୍କୁ। ବାପା ମା ଦୁଇଟା ଜିନିଷ ଚାହେଁସନ୍। ଛୁଆ ଗିଫ୍ଟ ଦେଇଦେଲେ, 10,000 ଟଙ୍କା କି ଲକ୍ଷେ ଟଙ୍କା ଗିଫ୍ଟ ଦେଇଦେଲେ ଖୁସି ନାଇଁ ହୁଅନ୍। ଦୁଇଟା ଜିନିଷ ଚାହେଁସନ୍, ମନର୍ ଶାନ୍ତି, ମନର୍ ଖୁସି, ଆଉ ନେକ୍ସଟ ଜିନିଷ ହଉଛେ ସମୟ। ତ ବାପା ମାଆଙ୍କୁ ଆମେ ସମୟ ଦେମା। ତ ଆମେ ବି ସେ ଚିନ୍ତାଧାରା ରଖିକି ଆମେ ଆଗକେ ବଢ଼ିଲେ ଆମକୁ ବି ଆମ ନେକ୍ସଟ ପିଢ଼ି ଆମକୁ ବି ସେ ଜିନିଷ ଦେଖବା, ନହେଲେ ଆମକୁ ସେ ନାଇଁ ଦେଖେ। ତ ଆଜି ଆମେ ଏସ୍ କର୍ମା ବୋଲ୍ମା, ଆମେ ବାପା ମାଆକେ ଛାଡ଼ିକି ପଳାମା, କାଲିକେ ଆମକୁ ଆମର୍ ପୁଅ ଝିଅ ଆମକୁ ଛାଡ଼ିକି ପଳାବେ, ସେତେବେଳେ ଆମେ କାହାର ହେମା? ତ ଆଜି ଯଦି ଆମେ ବାପା ମାଆକେ ଆମେ ଠିକ୍ସେ ରଖିଥିମା, ତ ଆମକୁ ଆମ ନେକ୍ସଟ ପିଢ଼ି ଆମକୁ ବି ସେ ଭଗବାନ ବୋଲି ମାନବା। ତ ସେ ଚିନ୍ତାଧାରା ନେଇକିରି ଆମେ ଆଗକେ ବଢ଼ମା। ତ ଭଗବାନ ମନ୍ଦିରରେ ନାଇଁ ନା, ଭଗବାନ ଘରେ ଅଛନ୍। ବାପା ମା' ହଉଛନ୍ ପ୍ରକୃତ ଭଗବାନ।
ତାଙ୍କର ସେବା କର୍ମା। କୌଣସି ମନ୍ଦିର ଦରକାର ନାହିଁ, କୌଣସି ତୀର୍ଥ ଦରକାର ନାହିଁ, କିଛି ଦରକାର ନାହିଁ। ବାପା ମା ସେବା, ବାପା ମୁହଁରୁ ଯେନ୍ ହସଟେ ଫୁଟ୍ବା ନା, ଯେନ୍ ତାଙ୍କ ଆତ୍ମା ଶାନ୍ତି ହେବା, ସେଟା ଆମର୍ ଲାଗି ମହାପ୍ରସାଦ। ତ ସେଟା ମୁଇଁ କହେବାର୍ ଚାହୁଁଛେ, ନୂଆ ବର୍ଷ ମାନେ ଆମେ ଆଉ ଗୋଟେ ଦାୟିତ୍ୱ ନେମା, ଆଉ ଗୋଟେ ସଂକଳ୍ପ କର୍ମା। ସେ ସଂକଳ୍ପ କେବଳ ବାପା ମା ଲାଗି। ସେ ଚାହେ ଆମେ ଝିଅ ହଉଁ, ଚାହେ ଆମେ ବୋହୂ ହଉଁ, ଚାହେ ପୁଅ ଜୋଇଁ ହଉ, ସେ ଚିନ୍ତାଧାରା ନେଇକି ଆମେ କର୍ମା। ଏତ୍କି ମୁଇଁ କହେବାର୍ ଚାହୁଁଥିଲି। ଆଉ ମୁଇଁ ବହୁତ ଲକି ଯେ ମୁଇଁ ମୋର୍ ଶାଶୁଘର ଭଲଟା ପାଇଛେ। ମୋର୍ ନାନୀ ପିଉସା, ସେମାନେ ମୋର୍ ଶାଶୁ ଶ୍ୱଶୁର, ସେମାନେ ବହୁତ ଭଲ୍। କିନ୍ତୁ ଦୁନିଆ ମୁଇଁ ଟିଭି ଅନ୍ କଲା ମାତ୍ରେ ସେଇ ଜିନିଷ ସବୁବେଳେ ଦିଶସି, ବାପା ମା ଖାଲି କାନ୍ଦୁଛନ୍, ଖାଲି କାନ୍ଦୁଛନ୍, ପୁଅ ଲାଗି ଖାଲି କାନ୍ଦୁଛନ୍। ସେ ଜିନିଷ ଠିକ୍ ନାଇଁସି। ସେ ଜିନିଷଟା ଆମର୍ ଉପରେ ନିଶ୍ଚୟ ଅଭିଶାପ ହେଇକି ପଡ଼ିଯିବା। କିନ୍ତୁ ମା ବାପାର ହସଟା ଆମକୁ ଆଶୀର୍ବାଦ ହେଇକିରି ପଡ଼ବା। ତ ସେ ଚିନ୍ତାଧାରା ଲାଗି ଆମେ ଆଗ୍କେ ଯିମା। ମୁଇଁ ଏତ୍କି କହେବାର୍ ଚାହୁଁଥିଲି। ସେଟା ହଉଛେ ନୂଆ ବର୍ଷର ସେଲିବ୍ରେସନ୍। ଓକେ, ମୋର୍ ତରଫରୁ ଆଉ ମୋର୍ ଫ୍ୟାମିଲି ମେମ୍ବର ତରଫରୁ ଆପଣଙ୍କୁ ଆର୍ ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ତ ସବୁବେଳେ ଖୁସିରେ ରହୁନ୍, ନିଜେ ଖୁସିରେ ରହୁନ୍, ନିଜ ପରିବାରକେ ଖୁସିରେ ରହୁନ୍। ଆଉ ପରିବାର ଖୁସିରେ ରହିଲେ ଅଟୋମେଟିକ୍ ସାହି ପଡ଼ିଶା ସମସ୍ତେ ଖୁସିରେ ରହିବେ, ସାରା ଦେଶ ଖୁସିରେ ରହବା। ଏତ୍କି ଛୋଟ କାମ ତ ଆମେ କରିପାରମା ନା? Okay, bye. ଆଉ ଥରେ କହିଦେଉଛେ, ହ୍ୟାପି ନ୍ୟୁ ଇୟର୍। ଆଉ ଗଲା ଭିଡ଼ିଓ ଯେନ୍ କୋଶ୍ଚିନ୍ଟା ପଚାରିଥିଲି, ତାର ଆନ୍ସର୍ ହଉଛେ ପଣସ। ତ ଦେଖା ହେମା ନେକ୍ସଟ ବ୍ଲଗ୍ରେ ଆଉ ଆର ଦିନ। ତ Happy New Year to all of you.